ଆଜି ଆମେ ଜାଣିବା ଗୋଟିଏ 7 ବର୍ଷର କୁନି ଝିଅ କେମିତି ତାହାର ଭକ୍ତି ଓ ଭାବରେ ଭଗବାନ ଶ୍ରୀକୃଷ୍ଣଙ୍କୁ ରାକ୍ଷୀ ବାନ୍ଧିଥିଲା। ଜଙ୍ଗଲ ପାଖକୁ ଲାଗି ଗୋଟିଏ ଛୋଟିଆ ଗାଁ। ସେହି ଗାଁରେ ଗୋଟିଏ ବୁଢ଼ୀମା ସାଙ୍ଗରେ ଗୋଟିଏ 7 ବର୍ଷର କୁନି ଝିଅ ରହୁଥିଲା। ବୁଢ଼ୀମା ଶ୍ରଦ୍ଧାର ସହିତ ସେହି କୁନି ଝିଅର ନାଁ ରଖିଥିଲେ ଚନ୍ଦା। ବୁଢ଼ୀମାକୁ ଛାଡ଼ିଦେଲେ ଚନ୍ଦାର ଆଉ କେହି ନଥିଲେ। ବୁଢ଼ୀମା ପ୍ରତ୍ୟେକ ଦିନ ଜଙ୍ଗଲରୁ କାଠ ସଂଗ୍ରହ କରି ବଜାରରେ ବିକ୍ରି କରନ୍ତି। ସେହି ପଇସାରୁ ଆଈ ନାତୁଣୀ ଦୁଇ ଜଣ ନିଜର ପେଟ ପୋଷୁଥିଲେ। ଚନ୍ଦା ତା ଆଈମା ସାଙ୍ଗରେ ବହୁତ ଖୁସିରେ ରହୁଥିଲା। ଏକଦା ଥରେ ଚନ୍ଦା ଗାଁ ଭିତରକୁ ଖେଳିବାକୁ ଯାଇଥିଲା। ସେଠାରେ ଛୋଟ ଛୋଟ ଛୁଆମାନେ ଚନ୍ଦାକୁ ବହୁତ ଚିଡ଼ାଇଲେ। ଚନ୍ଦା ଘରକୁ ଆସି ଜେଜେମା ପାଖରେ କାନ୍ଦି କାନ୍ଦି କହିଲା, ଜେଜେମା, ଆମ ଘରେ ମୋର ଗୋଟିଏ ଭାଇ କାହିଁକି ନାହିଁ? ଜେଜେମା କହିଲେ, କିଏ କହିଲା ତୋର ଭାଇ ନାହିଁ ବୋଲି? ଅଛି ନା। ଏତିକି କହି ଜେଜେମା ଚନ୍ଦାକୁ ନେଇ ଗୋଟିଏ ପୁରୁଣା ବହୁତ ସୁନ୍ଦର ଶ୍ରୀକୃଷ୍ଣଙ୍କର ମୂର୍ତ୍ତି ପାଖରେ ଛିଡ଼ା କରିଦେଲେ ଏବଂ କହିଲେ, ଏଇଟା ହେଉଛି ତୋ ଭାଇ। ସେହି ବାଲଗୋପାଳ କୃଷ୍ଣ ମୂର୍ତ୍ତିଙ୍କୁ ଜେଜେମା ପ୍ରତ୍ୟେକ ଦିନ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରୁଥିଲେ। 7 ବର୍ଷର ସେହି କୁନି ଝିଅ ଚନ୍ଦା ସେହି କୃଷ୍ଣଙ୍କର ମୂର୍ତ୍ତିକୁ ନିଜ ଭାଇର ମୂର୍ତ୍ତି ବୋଲି ଭାବିଲା। ଯେତେବେଳେ ଚନ୍ଦାର ମନ ଦୁଃଖ ହୁଏ, ମୂର୍ତ୍ତି ଆଗରେ ବସି କହେ, ଭାଇ, ମୋ ସାଙ୍ଗରେ ତମେ କାହିଁକି ଖେଳିବାକୁ ଯାଉନାହଁ? ମୋ ସାଙ୍ଗମାନେ ମୋତେ ସବୁବେଳେ ଚିଡ଼ାଉଛନ୍ତି। କ'ଣ ତମେ ମୋତେ ରାଗିଛ ଭାଇ? କ'ଣ ପାଇଁ ଥରେ ବି ଘରକୁ ଆସୁନାହଁ? ମୁଁ ତ ଥରେ ବି ତମକୁ ଦେଖିନାହିଁ। ଏହିପରି ଭାବରେ ଚନ୍ଦା କୃଷ୍ଣଙ୍କ ମୂର୍ତ୍ତି ଆଗରେ ତା ମନର ସବୁ ଦୁଃଖ ଓ କଷ୍ଟକୁ କହିଦିଏ। ଚନ୍ଦାର ଭାଇ ପ୍ରତି ଥିବା ଭକ୍ତି ଓ ପ୍ରେମ ଅନନ୍ୟ ଥିଲା। ଭଗବାନ ମଧ୍ୟ ଚନ୍ଦାର ପ୍ରେମ ଆଗରେ ମୁଣ୍ଡ ନୁଆଇବା ପାଇଁ ବାଧ୍ୟ ହେଲେ। ଭଗବାନଙ୍କୁ ଚନ୍ଦାର ଭ୍ରାତୃତ୍ୱ ଓ ପ୍ରେମ ଆକର୍ଷଣ କଲା। ଭଗବାନ ଶ୍ରୀହରି ମଧ୍ୟ ଚନ୍ଦାର ଭାଇ ହେବା ପାଇଁ ବାଧ୍ୟ ହୋଇଥିଲେ। ଏକଦା ଥରେ ଚନ୍ଦା ତା ଜେଜେମାକୁ ପଚାରିଲା, ଜେଜେମା, ମୋ ଭାଇ କୋଉଠି ଅଛନ୍ତି? ସେ କାହିଁକି ଆମ ଘରକୁ ଆସୁନାହାନ୍ତି? ଜେଜେମା ଏଥର ଚନ୍ଦାକୁ ସାନ୍ତ୍ୱନା ଦେବା ପାଇଁ କହିଲେ, ତୋ ଭାଇ ଜଙ୍ଗଲରେ ରହୁଛି, ଦିନେ ନା ଦିନେ ସେ ନିଶ୍ଚୟ ଆସିବ। ପୁଣି ଚନ୍ଦା ପଚାରିଲା, ଜେଜେମା, ମୋ ଭାଇ କାହିଁକି ଜଙ୍ଗଲରେ ରହୁଛନ୍ତି? ତାଙ୍କୁ କ'ଣ ଭୟ ଲାଗୁନାହିଁ? ଜେଜେମା କହିଲେ, ନା, ସେ କାହାକୁ ଭୟ କରେନି। ତାକୁ ଗାଁରେ ରହିବା ଭଲ ଲାଗେନି, ତେଣୁ ସେ ଜଙ୍ଗଲରେ ରହୁଛି। ଧୀରେ ଧୀରେ ରକ୍ଷାବନ୍ଧନର ଦିନ ଆସିଲା। ଗାଁରେ ସବୁ ଝିଅମାନେ ରାକ୍ଷୀ କିଣିବାକୁ ଲାଗିଲେ। ଚନ୍ଦାର ସାଙ୍ଗମାନେ ଚନ୍ଦାକୁ କହିଲେ, ତୋର ତ ଭାଇ ନାହିଁ, ତୁ କାହାକୁ ରାକ୍ଷୀ ବାନ୍ଧିବୁ? ଏଥର ଚନ୍ଦାର ମନ ଦୁଃଖ ହେଲା। ସେ ଘରକୁ ଆସି ବହୁତ ଜୋରରେ କାନ୍ଦିବାକୁ ଲାଗିଲା। ଚନ୍ଦାର ଜେଜେମା କହିଲା, ତୁ କାନ୍ଦନା ମୋ ଧନ, ତୋ ଭାଇ ନିଶ୍ଚୟ ଆସିବ। କିନ୍ତୁ ଚନ୍ଦା ଆହୁରି କାନ୍ଦିଲା ଏବଂ ସେ କାନ୍ଦି କାନ୍ଦି ଯାଇ ବାଲଗୋପାଳ ମୂର୍ତ୍ତି ଆଗରେ ଠିଆ ହୋଇ କହିଲା, ଭାଇ, ତମେ କାହିଁକି ଘରକୁ ଆସୁନାହଁ? ସବୁ ଭାଇମାନଙ୍କୁ ତାଙ୍କ ଭଉଣୀମାନେ ରାକ୍ଷୀ ବାନ୍ଧିବେ, ମୁଁ କାହାକୁ ରାକ୍ଷୀ ବାନ୍ଧିବି? କାନ୍ଦୁ କାନ୍ଦୁ ଚନ୍ଦାର ହଠାତ୍ ମନେ ପଡ଼ିଲା, ଜେଜେମା ତ କହୁଥିଲେ ମୋ ଭାଇ ଜଙ୍ଗଲରେ ରୁହନ୍ତି। ତାହାପରେ ସେ ଜେଜେମାଙ୍କୁ କିଛି ନ କହି ଖାଲି ପାଦରେ ଦୌଡ଼ି ଦୌଡ଼ି ଜଙ୍ଗଲକୁ ଗଲା। ସେ ମନେ ମନେ ଭାବିଲା, ଆଜି ଭାଇକୁ ନ ନେଲେ ଘରକୁ ଯିବି ନାହିଁ। ସେ ଜଙ୍ଗଲରେ ପଡ଼ିଥିବା କଣ୍ଟା ଝଣ୍ଟାକୁ ଖାତିର କରୁନଥିଲା। ତାକୁ ତା ଭାଇ ଛଡ଼ା ଆଉ କିଛି ଦେଖାଯାଉନଥିଲା। ସେ ଜଙ୍ଗଲ ସାରା ଭାଇ ଭାଇ ବୋଲି ଚିତ୍କାର କରି ଏଣେ ତେଣେ ଦୌଡ଼ୁଥିଲା। ଫଳରେ ଚନ୍ଦାର ଗୋଡ଼ରେ କଣ୍ଟା ପଶି ରକ୍ତ ବାହାରିବାକୁ ଲାଗିଲା। ଏପଟେ ଭଗବାନ ଶ୍ରୀହରି ଗୋବିନ୍ଦଙ୍କୁ ବହୁତ କଷ୍ଟ ଲାଗିଲା। ଯେତେବେଳେ ଭଗବାନ ଶ୍ରୀହରିଙ୍କ ଭକ୍ତ ଦୁଃଖ ପାଇଥାଏ, ସେପଟେ ଭଗବାନ ଶ୍ରୀହରିଙ୍କୁ ବହୁତ କଷ୍ଟ ଲାଗିଥାଏ। ଏଣେ ଚନ୍ଦାର ଗୋଡ଼ରେ ଗୋଟିଏ ପରେ ଗୋଟିଏ କଣ୍ଟା ପଶି ରକ୍ତ ଝରୁଥିଲା, କିନ୍ତୁ ସେପଟେ ଭଗବାନ ଶ୍ରୀହରିଙ୍କୁ ମଧ୍ୟ ବହୁତ କଷ୍ଟ ହେଉଥିଲା ଏବଂ ଭଗବାନ ଶ୍ରୀହରିଙ୍କ ଗୋଡ଼ରୁ ମଧ୍ୟ ରକ୍ତ ଝରୁଥିଲା। ଚନ୍ଦା ଜଙ୍ଗଲ ସାରା ବୁଲି ବୁଲି ଭାଇ ଭାଇ ବୋଲି ଚିତ୍କାର କରୁଥିଲା। ଶେଷରେ ଚନ୍ଦା ଥକି ପଡ଼ିଲା ଏବଂ ଗୋଟିଏ ଜାଗାରେ ବସି ବହୁତ କାନ୍ଦିଲା ଏବଂ କାନ୍ଦି କାନ୍ଦି କହିଲା, ଭାଇ, ତମେ କୋଉଠି ଅଛ? ତମେ କାହିଁକି ଆସୁନାହଁ? ଏଥର ଭଗବାନ ଶ୍ରୀହରିଙ୍କୁ ଗୋଟିଏ କ୍ଷଣ ମଧ୍ୟ ଅଟକି ରହିବା ବଡ଼ ମୁସ୍କିଲ ହୋଇଗଲା।
ତେଣୁ ସେ ଜଣେ 10-12 ବର୍ଷର ବାଳକର ରୂପ ଧାରଣ କଲେ ଏବଂ ସେ ଚନ୍ଦାର ପାଖକୁ ଆସିଲେ। ସେତେବେଳେ ଚନ୍ଦା ଗୋଟିଏ ଜାଗାରେ ବସି ମୁଣ୍ଡ ନୁଆଇଁ କାନ୍ଦୁଥିଲା। ଭଗବାନ ଶ୍ରୀହରି ଚନ୍ଦାର ମୁଣ୍ଡରେ ଟିକେ ହାତ ଆଉଁସି ଦେଲେ ଏବଂ କହିଲେ, ମୁଁ ଆସିଗଲି ଚନ୍ଦା, ତୁ ଆଉ କାନ୍ଦନା। ଏଥର ଚନ୍ଦା ମୁଣ୍ଡ ଉପରକୁ ଟେକି ଦେଖିଲା ଏବଂ କହିଲା, କ'ଣ ତମେ ମୋ ଭାଇ? ଶ୍ରୀହରି କହିଲେ, ହଁ ଚନ୍ଦା, ମୁଁ ତୋ ଭାଇ। ଚନ୍ଦା ଏଥର ଶ୍ରୀହରିଙ୍କ ଛାତିରେ ମୁଣ୍ଡ ରଖି ବହୁତ କାନ୍ଦିଲା। ସେହି ସ୍ଥାନଟି ଗୋଟିଏ ସୁନ୍ଦର ଭାବବିହ୍ୱଳତା ଓ ପ୍ରେମରେ ଭରିଗଲା। ଭଉଣୀ ନିଜ ଭାଇକୁ ପାଇବାର ଖୁସିରେ କାନ୍ଦୁଥିଲା ତ ଭଗବାନ ନିଜ ଭକ୍ତର କଷ୍ଟକୁ ଦେଖି କାନ୍ଦୁଥିଲେ। ଭଗବାନ ଶ୍ରୀହରି ଚନ୍ଦାର ଗୋଡ଼ରେ ଲାଗିଥିବା ଗୋଟି ଗୋଟି କରି ସମସ୍ତ କଣ୍ଟାକୁ କାଢ଼ିଦେଲେ ଏବଂ ନିଜ ହାତରେ ଚନ୍ଦାର ପାଦକୁ ଆଉଁସି ଦେଲେ। ଫଳରେ ଚନ୍ଦାର ସମସ୍ତ କଷ୍ଟ ଦୂର ହୋଇଗଲା। ତାହାପରେ ଚନ୍ଦା ତା ଭାଇର ହାତକୁ ଧରି କାନ୍ଦି କାନ୍ଦି କହିଲା, ଭାଇ, ଘରକୁ ଚାଲ, କାଲି ରକ୍ଷାବନ୍ଧନ ଅଟେ, ମୁଁ ତୁମକୁ ରାକ୍ଷୀ ବାନ୍ଧିବି। ଭଗବାନ କହିଲେ, ଚନ୍ଦା, ତୁ ଘରକୁ ଯା, ଜେଜେମା ତୋତେ ଅପେକ୍ଷା କରିଥିବେ, କାଲି ସକାଳେ ମୁଁ ନିଶ୍ଚୟ ଯିବି। ଏହିପରି କହି ଚନ୍ଦାକୁ ଜଙ୍ଗଲର ଶେଷ ପର୍ଯ୍ୟନ୍ତ ଛାଡ଼ିବାକୁ ଆସିଲେ। ଏଥର ଚନ୍ଦା ଖୁସି ମନରେ ଘରକୁ ଫେରିଲା। ଏପଟେ ଜେଜେମା ଚନ୍ଦାକୁ ନ ପାଇ ବହୁତ କାନ୍ଦୁଥିଲେ। ସେ ଚନ୍ଦାକୁ ଦେଖିବା କ୍ଷଣି ଆଲିଙ୍ଗନ କଲେ। ଚନ୍ଦା ଏଥର ତା ଜେଜେମାକୁ କହିଲା, ଜେଜେମା, କାଲି ମୋ ଭାଇ ଆସିବେ, ମୁଁ ତାଙ୍କୁ ରାକ୍ଷୀ ବାନ୍ଧିବି। ଜେଜେମା ଭାବିଲେ, ଜଙ୍ଗଲରେ ବୋଧେ ୟାକୁ କୌଣସି ବାଳକ ସାଙ୍ଗରେ ଦେଖା ହୋଇଥିବ ଏବଂ ତାକୁ ଇଏ ନିଜ ଭାଇ ବୋଲି ଭାବୁଛି। ଚନ୍ଦା ଏଥର ଜେଜେମାଙ୍କ ସାଙ୍ଗରେ ଜିଦ୍ କରି ଦୋକାନକୁ ଯାଇ ଗୋଟିଏ ସୁନ୍ଦର ରାକ୍ଷୀ କିଣିଲା। ତା ପରଦିନ ଭୋର ସକାଳରୁ ଉଠି ଚନ୍ଦା ଗାଧୋଇ ପାଧୋଇ ଆସି ରାକ୍ଷୀ ବାନ୍ଧିବ ବୋଲି ତା ଭାଇକୁ ଅପେକ୍ଷା କରି ଦ୍ୱାର ମୁହଁରେ ବସି ରହିଲା। ତାକୁ ବେଶୀ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିଲା ନାହିଁ। ଟିକେ ସମୟ ପରେ ତା ଭାଇ ତା ସାମ୍ନାକୁ ଆସିବାର ଦେଖିଲା। ଚନ୍ଦା ଏଥର ବହୁତ ଖୁସିରେ ଜେଜେମାଙ୍କୁ ଚିତ୍କାର କରି କହିଲା, ଜେଜେମା, ଜେଜେମା, ଭାଇ ଆସିଗଲେ। ଚନ୍ଦା ଏଥର ତା ଭାଇର ହାତକୁ ଧରି ଘର ଭିତରକୁ ଡାକି ନେଲା। ତାହାପରେ ଚନ୍ଦନ ଏବଂ ଆରତି କରି ଭାଇ ହାତରେ ରାକ୍ଷୀ ବାନ୍ଧିଦେଲା। ସୁନ୍ଦର ରାକ୍ଷୀକୁ ଦେଖି ଭାଇ ତାହାର ଖୁସି ହୋଇଗଲେ। ଭାଇ ରୂପରେ ଭଗବାନ ଶ୍ରୀହରି ଚନ୍ଦାର ଭାଇ ପ୍ରତି ଥିବା ପ୍ରେମକୁ ଦେଖି ଅତ୍ୟନ୍ତ ସନ୍ତୁଷ୍ଟ ହୋଇଗଲେ। ଏବେ ଭାଇର ପାଲି ଆସିଲା। ସେ ସାଙ୍ଗରେ ଆଣିଥିବା ବେଗକୁ ଚନ୍ଦା ଆଗରେ ଖୋଲିଦେଲେ। ବେଗ୍ ଭିତରେ ବହୁତ ଗୁଡ଼ିଏ ଜିନିଷ ଥିଲା। ବିଭିନ୍ନ ପ୍ରକାରର ଖେଳଣାମାନ, ବିଭିନ୍ନ ପ୍ରକାରର ମିଠା ଏବଂ ସୁନ୍ଦର ସୁନ୍ଦର ଡ୍ରେସ୍ ଗୁଡ଼ିକ ଥିଲା। ଏଗୁଡ଼ିକ ଦେଖି ଚନ୍ଦା ବହୁତ ଆନନ୍ଦିତ ହେଲା। ତା ଖୁସିର ଠିକଣା ରହିଲା ନାହିଁ। ତାହାପରେ ଭଗବାନ କହିଲେ, ଚନ୍ଦା, ଏଥର ମୋତେ ଜଙ୍ଗଲକୁ ଯିବାକୁ ପଡ଼ିବ। ଭାଇ ଚନ୍ଦା ପାଖରୁ ବିଦାୟ ନେବା କଥା ଶୁଣି ଚନ୍ଦା ବଡ଼ ମନ ଦୁଃଖ କଲା। ଭଗବାନ ଶ୍ରୀହରି ଏଥର କହିଲେ, ଚନ୍ଦା, ତୁ ମନ ଦୁଃଖ କରନା, ମୁଁ ଏଥର ତୋତେ ଦେଖିବା ପାଇଁ ତୋ ପାଖକୁ ସବୁଦିନ ଆସିବି। ଜେଜେମା ଏସବୁ ଦୃଶ୍ୟ ଦେଖି ଏଇ ବାଳକ କିଏ ବୋଲି ଭାବି ଆଶ୍ଚର୍ଯ୍ୟଚକିତ ହୋଇଯାଉଥିଲେ। ଭାଇ ଜଙ୍ଗଲକୁ ଫେରିଯିବା ପରେ ଚନ୍ଦା ଘରକୁ ଆସି ଯାହା ଦେଖିଲା, ସେ ବିଶ୍ୱାସ କରିପାରିଲାନି। ସେ ତା ଭାଇକୁ ବାନ୍ଧିଥିବା ରାକ୍ଷୀ ସେଇ ବାଲଗୋପାଲ ଶ୍ରୀକୃଷ୍ଣଙ୍କ ମୂର୍ତ୍ତି ହାତରେ ବନ୍ଧା ହୋଇଛି। ତା ଭାଇକୁ ବାନ୍ଧିଥିବା ବିଲକୁଲ ସେଇ ରାକ୍ଷୀ। ଚନ୍ଦା ଏଥର ତା ଜେଜେମାକୁ ଡାକିଲା। ଜେଜେମା ମଧ୍ୟ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଜେଜେମା ମଧ୍ୟ ତାଙ୍କ ପିଲାଦିନରୁ ଶ୍ରୀକୃଷ୍ଣଙ୍କୁ ଭକ୍ତି ଓ ପୂଜା କରୁଥିଲେ। ଏଥର ଜେଜେମା ବୁଝିଗଲେ ଯେ ସେହି ବାଳକ ଆଉ କେହି ନୁହେଁ, ସ୍ୱୟଂ ଶ୍ରୀହରି ଅଟନ୍ତି। ତାହାପରେ ସେ ଚନ୍ଦାକୁ କହିଲେ, ଆରେ ହେ ଚନ୍ଦା, ହେ ବାଳକ ଆଉ କେହି ନୁହେଁ ପରା, ତୋର ଏଇ ଭାଇ ଅଟେ। ଜେଜେମାଙ୍କର କଥା ଶୁଣି ଚନ୍ଦା ଭଗବାନଙ୍କ ମୂର୍ତ୍ତିକୁ ଧରି କାନ୍ଦିବାକୁ ଲାଗିଲା ଏବଂ କହିଲା, ଭାଇ, ତମେ ଏଠାରେ ଅଛ, ଆଉ କାହିଁକି ସାମ୍ନାକୁ ଆସୁନାହଁ? ଆଈ ନାତୁଣୀଙ୍କର ଭଗବାନ ପ୍ରତି ଏପରି ଭକ୍ତି ଓ ପ୍ରେମ ଥିଲା ଯେ ଭଗବାନ ପୁଣି ଥରେ ପ୍ରକଟ ହେଲେ ଏବଂ ଚନ୍ଦାକୁ କହିଲେ, ହଁ ଚନ୍ଦା, ମୁଁ ହିଁ ତୋର ଭାଇ ଅଟେ। ତୁ ମୋତେ ସ୍ମରଣ କଲୁ, ତେଣୁ ପୁଣି ମୋତେ ଆସିବାକୁ ପଡ଼ିଲା। ଯିଏ ମୋତେ ଭକ୍ତି ଓ ପ୍ରେମରେ ସ୍ମରଣ କରେ, ମୁଁ ତା ପାଖରେ ନିଶ୍ଚୟ ଆସିଥାଏ। ଏଣେ ଜେଜେମା ମଧ୍ୟ ଭଗବାନଙ୍କ ଭକ୍ତିରେ ଲୀନ ହୋଇଯାଇଥିଲେ।
ତାହାପରେ ସେହିଦିନଠାରୁ ଗାଁର ଲୋକମାନେ କେହି ମଧ୍ୟ ଜେଜେମା ଏବଂ ଚନ୍ଦାକୁ ଦେଖିନଥିଲେ। କେହି ମଧ୍ୟ ଜାଣିଲେ ନାହିଁ ଯେ ଆଈ ନାତୁଣୀ ଦୁଇ ଜଣ କୁଆଡ଼େ ଗଲେ ବୋଲି। ପ୍ରଭୁଙ୍କ ଲୀଳା କେବଳ ପ୍ରଭୁଙ୍କୁ ହିଁ ଜଣା। ବନ୍ଧୁଗଣ, ଏହି ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ ଏବଂ ଆପଣ ନୂଆ କରି ଆମ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।